ଷ୍ଟେସନର ଆମେ ତଲେ ହିଁ ଅଛୁଁ, କେତେ ଲୋକ୍ ଅଛନ୍ ଆପଣମାନେ ଦେଖିପାରୁଥିବେ। ଗୋଟେ ଖୁସି ଖବର ଲାଗି ସୋନପୁରରେ ଯେହେତୁ ନୂଆ ଷ୍ଟେସନ ବନିଛେ, ତ ସମକିରିର ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଅଛେ। ଆଉ ସବେ ତାମାନେ ଦେଖିପାରୁଥିବ, ଘରୁ ଆଉଛନ୍ ଦେଖି। ସୋନପୁର ରେଲୱେ ଷ୍ଟେସନ ଚାଲବାର ଆଗରୁ ଆମେ ବସି ସାରିଲୁନ ରେଲୱେରେ, ଦେଖିପାରୁଥିବ। ଆଉ ପର ସେକେଣ୍ଡରେ ପୁରା 50-100 କିଲୋମିଟର ଯାଉଛେ, ବହୁତ ସ୍ପିଡ ଯାଉଛେ।
ମିନି ରେଲୱେ।
ତ hello guys, welcome back our another new vlog. ସମକୁ ସ୍ୱାଗତ ହେ ମ୍ୟାକ୍ସ ଟ୍ରାଭେଲ୍ ବ୍ଲଗ୍‌କେ। ଆଉ ବର୍ତ୍ତମାନ ମୁଇଁ ପହଞ୍ଚି ଯାଇଛେଁ ରେଲୱେ ଷ୍ଟେସନ୍‌କେ ସୋନପୁରର। ଫାଇନାଲି ଆମର୍ CRS ହେଇସାରିଲାନ, ଯେନ୍ଟାକି ଆମର୍ 19 ତାରିଖ ହେଇଥିଲା ଆମର୍ ସୋନପୁରରୁ ବଲାଙ୍ଗୀର ଟ୍ରାଏଲ୍ ଯେନ୍ଟା। ଆଉ ରେଲୱେର ତାମାନେ ବହୁତ ଷ୍ଟାଫ୍ ଆଇଥିଲେ, ଆଉ ତାମାନେ କନଫର୍ମ ହେଇସାରିଲାନ ବଲାଙ୍ଗୀର ସୋନପୁରର ରେଲୱେ ଲାଇନ୍। ଆଉ ଦେଖିପାରୁଥିବ ମୋର୍ ପଛଆଡ଼େ କେତେ କେତେ ଭିଡ଼ ଅଛନ୍ ବର୍ତ୍ତମାନ ଆମର୍ ରେଲୱେ ଷ୍ଟେସନରେ। ତ ସବେ ଦେଖି ଆଉଛନ୍ ସୋନପୁରରୁ ଲୋକ୍ ବାକ୍ ସବେ। କେଁ ହେଲା ଯେ ବେଲେ ତାମାନେ ସୋନପୁରବାସୀଙ୍କର ସପନ ପୁରା ହେବାର୍‌କେ ଯାଉଛେ। ଆଉ ଫାଇନାଲି ଟ୍ରେନ୍ ଚାଲବା, ଇ ଜାନୁଆରୀ ଭିତରେ ଚାଲବା ବୋଲି କୁହାଯାଉଛେ। ତ ଆମେ ତ ଫାଷ୍ଟ ଚାଲଲେ ବଲାଙ୍ଗୀର ଯିମୁ ବୋଲି ଭାବିଛୁଁ, ଦଧି, ମୁଇଁ, ରଜତ ମାନେ। କେଁ ବୋଲୁଛ?
ପୁରା ସିଓର ଯିମା ବଲାଙ୍ଗୀର। କେତେ ଖାଲି ଚାଲବା, ଖାଲି ଚାଲବାର ଅଛି।
କାମ ତ ଅଲରେଡ଼ି ହେଇ ସାରିଲାନ। ଆଉ ଖାଲି ଏତେ ଇନଫରମେସନ୍ ଆପଣମାନଙ୍କୁ ଦେମୁ କି ତାମାନେ କେଭେ କାଣା ଚାଲବା ଆଉ ତାର୍ ରେଲୱେ ଟ୍ରାକ୍‌ର କେତେ କାମ ହେଇଛେ। ଆଉ ଆପଣମାନେ ଦେଖିପାରୁଥିବେ ଟ୍ରେନ୍‌ର ବର୍ତ୍ତମାନ କେନ୍ତା ଭ୍ୟୁ ଅଛେ, ଆଉ ଉପରର ପିଲର ମାନେ ପଡ଼ି ସାରିଲାନ। ଆଉ ଆମର୍ ଷ୍ଟେସନରେ କେନ୍ କେନ୍ ଡିଜାଇନ୍ କରାହେଇଛେ, କେନ୍ କେନ୍ କଲର୍ କରାହେଇଛେ, ଆଉ ମହାପ୍ରଭୁଙ୍କର ଚିତ୍ର କଟା ହେଇଛେ, ସେଟା ବି ଆପଣମାନଙ୍କୁ ଦେଖାମୁ ଆଜି।
ଆମର ଗୋଟେ ବହୁତ ଦିନର ସ୍ୱପ୍ନଟେ ଏଇଟା ପୁରା ହେଇଛେ, ଯେନ୍ଟାକି ଟ୍ରେନ୍ ଷ୍ଟେସନ୍ ଲାଗି ବହୁତ ଆନ୍ଦୋଳନ ହେଇଥିଲା, ବହୁତ ପ୍ରକାର ତାର ମାନେ ଡିଷ୍ଟର୍ବାନ୍ସ ବି ହେଇଥିଲା। ତାର ବାଦରେ ଯାଇକରି ଆମର ସୋନପୁରବାସୀଙ୍କର ସମକର ସ୍ୱପ୍ନ ଆଜି ପୁରା ହେଇଛେ, ଯେନ୍ଟାକି ଟ୍ରେନ୍ ଚାଲବାର କେତେ ଦିନ ପରେ। ତ ଅଲରେଡ଼ି ଟ୍ରାଏଲ୍ ସରିଲାନ, କେତେ ଦିନ ପରେ ଟ୍ରେନ୍ ବି ଚାଲବା। ଏବେକା କାମ ଆଉ ଟିକେ ଟିକେ ଅଛେ, ଦେଖୁନ୍। କାମ ଆଉ ଟିକେ ଟିକେ ଅଛେ, ଯେନ୍ଟାକି ରେଡ଼ି ହେଇଯିବାର କମ୍ ଟାଇମ୍ ଭିତରେ। ଯାହା ବି ହଉ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ ଧନ୍ୟବାଦ, ଯେନ୍ଟାକି ଆମର ଇଆଡ଼େ ଟିକେ ଫୋକସ୍ କରିକରି ଟ୍ରେନ୍ ଲାଇନ୍ ଦେଲେ ବଲାଙ୍ଗୀର ଖୋର୍ଦ୍ଧା।
ସଦା ସଦା।
ରେଲୱେ।
Right, right.
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ, ଯେନ୍ଟାକି ସେମାନେ ବି ସପୋର୍ଟ କଲେ। ତ ଚାଲୁନ୍ ଦେଖୁନ୍ ଆମର ଟ୍ରେନ୍ ଷ୍ଟେସନ୍ ସୋନପୁରର ପ୍ଲାଟଫର୍ମ କେନ୍ତା ହେଇଛେ ଦେଖୁନ୍।
ଆଉ ଏଛେନ୍ ମୁଇଁ ବର୍ତ୍ତମାନ ରେଲୱେ ଷ୍ଟେସନର ଫ୍ରଣ୍ଟରେ ଅଛେନ୍, ଯେନ୍ଟାକି ଏଣ୍ଟ୍ରି ଗେଟ୍‌ରେ। ଆଉ ନେକ୍ସଟ ଯେତେବେଲେ ମୁଇଁ କରିଥିଲି, ବ୍ଲଗ୍ କରିଥିଲି, ବିଲକୁଲ ପିଚୁ ଫିଚୁ ନାଇଁ ହେଇଥାଇ। ଆଉ ଫ୍ରଣ୍ଟର ଡିଜାଇନ୍ ଦେଖିପାରୁଥିବ, ପୁରା କଲର୍ ଫଲର୍ ରେଡ଼ି ହେଇ ସାରିଲାନ। ଆଉ ଉପରେ ବି ତାମାନେ ପିଲର ପ୍ଲେଟ୍ ମାନେ ପଡ଼ି ସାରିଲାନ, ଦେଖିପାରୁଥିବ। ଆଉ ସାଇଡ଼୍‌ରେ ତାମାନେ ଫୁଟ୍ ଓଭର ବ୍ରିଜ୍ ହଉଛେ, ଦେଖିପାରୁଥିବ। ଆଉ ଦେଖିପାରୁଥିବ ଫ୍ରଣ୍ଟର କେନ୍ତା ଭ୍ୟୁ ଅଛେ ଆଉ କେତେ ସ୍ପେସ୍ ଅଛେ ଯେ ବି ଯଦି ଆପଣମାନେ ଯଦି ଗାଡ଼ି ଘୋଡ଼ା ବି ତାମାନେ ଲଗାବାର୍ ଲାଗି ଅସୁବିଧା ନାଇଁ ହୁଏ। ଆଉ ମଝିରେ ବି ସ୍ପେସ୍ ଦିଆଯାଇଛେ, ଯାହା ଲାଗୁଛେ ତାମାନେ ତ୍ରିରଙ୍ଗା ପତାକା ଗୋଡ଼ା ହେବା ଲେଖେନ୍ ଲାଗୁଛେ। ଆଉ କେନ୍ତା ଭ୍ୟୁ ଅଛେ ଆପଣମାନେ ଦେଖିପାରୁଥିବ, ଆଉ କମେଣ୍ଟରେ ସିଓର ବତାବ କେନ୍ତା ଡିଜାଇନ୍ ଅଛେ ଆର୍ କେନ୍ତା ଦିଶୁଛେ। ସୋନପୁର ଜାନିଥିବେ ପୁରା ମନ୍ଦିର ମାଲିନୀ ସହର ବୋଲି। ରେଲୱେ ଷ୍ଟେସନ୍‌କେ ସୋନପୁରର ତାମାନେ ମନ୍ଦିର ମାଲିନୀ ସହରରେ ଏଣ୍ଟ୍ରି ଗେଟ୍ ହିଁ ରିପ୍ରେଜେଣ୍ଟ କରାଯାଇଛେ। ଆମର ଦେଖିପାରୁଥିବ, ଯେନ୍ଟାକି ଆମର ଲଙ୍କେଶ୍ୱରୀ ତାମାନେ ମନ୍ଦିରର ତାମାନେ ସେ ଚିତ୍ର ବନାଯାଇଛେ। ଆଉ ସୋନପୁରର ଯେତେ ବି ତାମାନେ ମନ୍ଦିର ଅଛେ ଐତିହାସିକ ବାବଦରେ, ତାମାନେ ଷ୍ଟେସନ୍‌କେ ତାମାନେ ମନ୍ଦିର ମାଲିନୀ ବୋଲି ହିଁ ରିପ୍ରେଜେଣ୍ଟ କରାଯାଇଛେ। ଆପଣମାନେ ଦେଖିପାରୁଥିବେ, ସାଇଡ଼୍‌ରେ ସୁରତରୀ ମହାପ୍ରଭୁଙ୍କର ତାମାନେ ଚିତ୍ର କରାହେଇଛେ, ଆଉ ସାଇଡ଼୍‌ରେ ଲଙ୍କେଶ୍ୱରୀ ମନ୍ଦିର ଚିତ୍ର କରାହେଇଛେ। ତାମାନେ ଦେଖିକରି ଗୋଟେ ଖୁସି ଲାଗଲା। ଦେଖିପାରୁଥିବ, ଏଣ୍ଟ୍ରି ଗେଟ୍‌ର ହିଁ ସାମ୍ନାରେ ହିଁ ମହାପ୍ରଭୁଙ୍କର ଦିଆ ହେଇଛେ ଦୁଇ ଆଡ଼େ। ଷ୍ଟେସନର ଆମେ ତଲେ ହିଁ ଅଛୁଁ, କେତେ ଲୋକ୍ ଅଛନ୍ ଆପଣମାନେ ଦେଖିପାରୁଥିବେ। ଆଉ ସବେ ତାମାନେ ଦେଖି ଆଉଛନ୍, ଆଉ ସବେ ତାମାନେ ଦେଖି ଆଉଛନ୍ ଗୋଟେ ଖୁସି ଖବର ଲାଗି। ସୋନପୁରରେ ଯେହେତୁ ନୂଆ ଷ୍ଟେସନ ବନିଛେ, ତ ସମକିରିର ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଅଛେ। ଆଉ ସବେ ତାମାନେ ଦେଖିପାରୁଥିବ, ଘରୁ ଆଉଛନ୍ ଦେଖି। ଆଉ ସେପଟେ ତାମାନେ ଷ୍ଟେସନ ମାଷ୍ଟର ରୁମ୍ ଅଛେ। ଏଛେନ୍ ଯେନ୍ଟା ଅଛେ, ମୁଇଁ ଷ୍ଟେସନ ମାଷ୍ଟର ରୁମ୍‌ରେ ଅଛେ। ଆଉ ବାହାରୁ ଦେଖିପାରୁଥିବ, ଭିତରକେ ଯିମା। ଏଇଟା ତାର କିଛି ଭ୍ୟୁ ଷ୍ଟେସନ ରୁମ୍ ଭିତରର। ଦେଖିପାରୁଥିବ। ଆମେ ଷ୍ଟେସନରୁ ଟିକେ ଆଗକେ ପଲେଇ ସାରିଲୁନ, ଆଉ ଜୋରଜାରରେ କାମ ଚାଲିଛେ, ଯେନ୍ଟାକି ତଲର ପ୍ଲେଟ୍ ବସା ଚାଲିଛେ। ଅଧା ତକ୍ ଷ୍ଟେସନରେ ବସେଇ ସାରିଲା ପରେ ଇଟା ତାମାନେ ବସା ଚାଲିଛେ, ଟିକେ ଟିକେ ତାମାନେ ପକେଇଛନ୍। ଆଉ ଇଆଡ଼େ ଦେଖିପାରୁଥିବ, କାମ ଚାଲିଛେ, ଖାଲି ଟ୍ରାକ୍ଟର ଫାକ୍ଟର ସବୁ ଲାଗୁଛେ। ଆର୍ ଏପଟେ ଆମର କାମ କରୁଛନ୍।
ସବୁ ତାମାନେ ଯେତେ ବି ରେଲୱେର ମାନେ ଲାଷ୍ଟ ତକ୍ ଅଛେ, ସବୁ ଜାଗାରେ ଜୋରସୋରରେ କାମ ଚାଲିଛେ। ଯେହେତୁ ଜାନୁଆରୀରେ ଚାଲିଯିବା ବୋଲି କହୁଛନ୍, ତ ସବୁ ତାମାନେ ବହୁତ ଜଲ୍ଦି କାମ କରୁଛନ୍ ସବେ। ଗୋଟେ ଆପଣ ଦେଖିପାରୁଥିବ ଯେନ୍ ବ୍ରିଜ୍ ଅଛେ, 50-80% କାମ ହେଇ ସାରିଲାନ, ଆଉ ବାକି ଉପରେ ଯେନ୍ ଟିକେ କାମ ଅଛେ। ଯେତେ ଜଲ୍ଦି କାମ ସରବା ସେତେ ଜଲ୍ଦି ରେଲ୍ ଷ୍ଟାର୍ଟ ହେଇଯିବା ସୋନପୁରରୁ ବଲାଙ୍ଗୀର ଚାଲବାର୍ ଲାଗି। ଆଗକେ ତ ନାଇଁ ହେଇପାରେ, ଯେହେତୁ ତାମାନେ ନାଇଁ ବଲାଙ୍ଗୀର ତାମାନେ ବହୁତ ଡିଷ୍ଟ୍ରିକ୍ଟ ହିଁ କାମ ନାଇଁ ହେଇ ସାରବାର୍ ତେଲ୍। ତାମାନେ ଆମର୍ ମାନି ନେମା ବେଲେ ଆମର୍ ତେନ୍ ନଦୀ, ସୋନପୁର ତେନ୍ ନଦୀରୁ ଆମର୍ ବୌଦ୍ଧର ଦଶପଲ୍ଲା ଯାଏ କାମ ବିଲକୁଲ ନାଇଁ ହେବାର୍। ଆଉ ଦଶପଲ୍ଲା ସେପଟୁ ଭୁବନେଶ୍ୱରରୁ ଦଶପଲ୍ଲା ତକ୍ ଟ୍ରେନ୍ ଚାଲୁଛେ। ବାକି ଆମର୍ ଯେନ୍ କାମଟା ଅଛେ, ଖାଲି ବୌଦ୍ଧ ଡିଷ୍ଟ୍ରିକ୍ଟରେ କାମ ରହିଯାଇଛେ। କୁହାଯାଉଛେ ମାର୍ଚ୍ଚ ତକ୍ ସବୁ କନଫର୍ମ ହେବା ଲେଖେନ୍ ଲାଗୁଛେ। ଦେଖୁଁ ତ କେତେବେଲେ ତକ୍ କାମ ହଉଛେ ଆର୍ କେବେ କନଫର୍ମ ହେବା ଯେ। ସୋନପୁର ଯେତେବେଲେ ଆମର୍ ବଲାଙ୍ଗୀର ଷ୍ଟେସନ୍ ଚାଲବା, ସେତେବେଲେ ରେଲ୍ ଚାଲିଯିବା। ଆଉ ଏଇ ଜାଗାରୁ ପ୍ୟାସେଞ୍ଜର ତାମାନେ ଯିବାର ଆସବାର ବି ସୁବିଧା ହେବା। ଯେତେ ବି ଆମର୍ ବେଶୀ କରି ମାଲ୍ ଆଉଛେ, ଯେତେ ବି ସାମଗ୍ରୀ ଆଉଛେ, ବଲାଙ୍ଗୀରରୁ ସୋନପୁର କନଫର୍ମ ଏତେ ତ ଆସିପାରବା। ଦେଖିପାରୁଥିବ ଆମର୍ ମିନି ରେଲୱେ। ଆରୁ ଏଇଟା ଆମକୁ ହେଲ୍ପ କରବା ଷ୍ଟେସନ୍ ତକ୍ ଯିବାର୍ ଲାଗି। कहाँ से हो भाई? कहाँ से हो? हाँ? ଓ, କଳାହାଣ୍ଡି, ଆମ ସମ୍ବଲପୁରିଆ ପିଲା ହୋ। ସମ୍ବଲପୁରିଆ ପିଲା କାମ କରୁଛନ୍ ଆର୍ ଔଷଧରୁ ଆର୍ କାଣା ବଡ଼ କାଁ ବୋଲଛ? ବେଲେ କେବେ କାଣା ଚାଲବା ବୋଲଛନ୍?
ଏଟା ତ ଚାଲଲା ନା, ଆକ୍ଚୁଆଲି ଏଟା କମ୍ପ୍ଲିଟ୍ ହେଇ ସାରିଲେ ଆଗ ଚାଲବା।
ହଁ?
ଟ୍ରେନ୍ ଚାଲଲା ନା ଦାଦା, କମ୍ପ୍ଲିଟ୍ ହେଇ ସାରିଲେ ଆଗ ଚାଲବା।
ଚାଲିଯିବା ନାଇଁ, ବାକି ଜୋର କାମ ହଉଛେ ନାଇଁ? ତ ସୋନପୁର ରେଲୱେ ଷ୍ଟେସନ୍ ଚାଲବାର ଆଗରୁ ଆମେ ବସି ସାରନୁ ନ ରେଲୱେରେ, ଦେଖିପାରୁଥିବ। ଆଉ ତାମାନେ ପର ସେକେଣ୍ଡରେ ପୁରା 50-100 କିଲୋମିଟର ଯାଉଛେ, ବହୁତ ସ୍ପିଡ ଯାଉଛେ।
ମିନି ରେଲୱେ।
ଏନ୍ତା ଯଦି ଯିବା ବେଲେ ଆମେ ପୁରା ଜଲ୍ଦି ପହଞ୍ଚି ଯିମୁ। ବଲାଙ୍ଗୀର ଗାଡ଼ା ପୁରା ଡାଇରେକ୍ଟ ଭୁବନେଶ୍ୱର, କଟକ ହେଇକରି ପଲେଇ ଆମୁ। ଆଉ ଦେଖୁଁ କେତେବେଲେ ଲାଗୁଛେ ଆମର୍ ରେଲ୍, କେତେବେଲେ ଯାଉଛେ ଆମର୍ ଟ୍ରେନ୍। ରେଲୱେ ଷ୍ଟେସନ୍ ଚାଲବାର ଆଗରୁ ଗୁଟେ ମିନି ଟ୍ରେନ୍ ବସିଛ, କେନ୍ତା ଲାଗୁଛେ ଏକ୍ସପିରିଏନ୍ସ?
ପୁରା ଏକ ନମ୍ବର।
ଦଦି?
ପୁରା ବଢ଼ିଆ ସ୍ମୁଥଲି ପୁରା ଗଡୁଛେ।
ଏକ ନମ୍ବର।
ଭଲ୍ ଲାଗୁଛେ କି?
ପୁରା ଏକ ନମ୍ବର, ମାଡ଼ି ଚାଲ, କିଛି ନାଇଁ। ପାଇଲ।
ତ ଏଛେନ୍ ଆମେ ପଲେଇ ଆଇଛୁଁ, ପୁରା ଛିନଛାନ ଡୁଙ୍ଗରିର ପାହାଡ଼ ତଲେ ଅଛୁଁ। ଆଉ ଇଟା ଦେଖିପାରୁଥିବ, ପୁରା ପାହାଡ଼ କଟା ହେଇଛେ। ଇ ଟାଇମ୍ର ଲାଗି ହିଁ ବହୁତ ଲେଟ୍ ଲାଗିଥିଲା ସୋନପୁର ଷ୍ଟେସନରେ। ଯେହେତୁ ସୋନପୁର ଷ୍ଟେସନରୁ ଆଗକେ ନାଇଁ ଚଲେ, ତ ଇଟା ଟାଇମ୍ ଲାଗ୍ବା ଆମର ଇଟା ହେବାର୍ ଲାଗି, କମ୍ପ୍ଲିଟ୍ ହେବାର୍ ଲାଗି। ଆଉ ଦେଖିପାରୁଥିବ, ପାହାଡ଼ ଦେଖିପାରୁଥିବ କେନ୍ତା ହିସାବରେ କଟା ହେଇଛେ ପୁରା, ତାମାନେ ବହୁତ ମିଟର ତାମାନେ ତଲକେ ହେବା ଯେନ୍ତାକି କଟା ହେଇଛେ, ଦେଖିପାରୁଥିବ। ଆଉ ଇଟା ତାମାନେ ପୁରା ଦେଖିପାରୁଥିବ, ପୁରା ପାହାଡ଼କେ କେନ୍ତା କଟା ହେଇଛେ, ଆଉ ସେ ଭିତରୁ ତାମାନେ ଟ୍ରାକ୍ ବିଛା ହେଇଛେ। ଆଉ ଆଗକେ ବି କାମ ହଉଛେ, ସବୁ ଜାଗାରେ କାମ ହଉଛେ। ଯେତେ ବି ଆମେ ତାମାନେ ସୋନପୁର ରେଲୱେ ଷ୍ଟେସନର କଭର କଲୁନ, ସବୁ ଜାଗାରେ ବହୁତ ରେଷ୍ଟ ସ୍ପିଡ଼ କାମ ଚାଲିଛେ। ଆଉ ପାହାଡ଼ କେନ୍ତା କଟା ହେଇଛେ ଦେଖିପାରୁଥିବ।